କଷ୍ଟମର ଆସୁଛି ସିନା ଆପଣଙ୍କ ଦୋକାନକୁ, ହେଲେ ଫେରିକି ପଳଉଛି। ଆଉ ଗୋଟେ ଥର ନେଇକି ଗଲା ପରେ ତାକୁ ଯଦି ସାଟିସ୍ଫାକ୍ସନ ନ ଲାଗିଲା, ତ ସେ ଦ୍ୱିତୀୟ ଥର ଆସୁ ବି ନାହିଁ। ତ ଆଜ୍ଞା, ତାର ସଲ୍ୟୁସନଟା କାରଣ ଆଜ୍ଞା, ସବୁଠୁ ମେନ୍ ପ୍ରୋବ୍ଲେମ, ଯୋଉ ମେଜର ପ୍ରୋବ୍ଲେମଟା ହେଲା ଗୋଟେ ଦୋକାନୀ ଆଉ କଷ୍ଟମର ଭିତରେ, ତାଙ୍କ ପାଖରେ ଭେରାଇଟି ନଥାଉଛି। ଦୋକାନୀ ଯୋଉ ଥାଉଛି, ତା ପାଖରେ ଭେରାଇଟି ନଥାଉଛି। ତା ସାଙ୍ଗେ ଯଦି ଭେରାଇଟି ରଖୁଛି ବି, ବହୁତ ହି ହାଇ ଦାମରେ ରଖୁଛି, କାରଣ ସେ କିଣୁଛି ବି ନିଜ ଆଖପାଖ ହୋଲସେଲ। ଯଦି ସେ ଧରି ନିଅନ୍ତୁ, ଏ ଯୋଉ ଶାଢ଼ୀଟା ଅଛି, ଏ ଯୋଉ ଲୁଗାଟା ଅଛି, ସେ ନେଇଛି ନିଜ ଆଖପାଖ ହୋଲସେଲର ପାଖରୁ ଏଗୁଡ଼ାକ 300-400 ନାଖାଏ, ସେ କଷ୍ଟମରକୁ କେତେ ବିକ୍ରି କରିବ? ଆରାମସେ ଆଜ୍ଞା କହିବାକୁ ଗଲେ ନିଜ ପ୍ରଫିଟ୍ କାଢ଼ି ସାରିଲା ପରେ 300 ଟଙ୍କାର ଶାଢ଼ୀ ସେ କଷ୍ଟମରକୁ 500 ଟଙ୍କାରେ ବିକ୍ରି କରିବ। ଭାବିବ 200 ଟଙ୍କାର ପ୍ରଫିଟ୍ ରଖିନେବେ, ହେଲେ କଷ୍ଟମର। ଏଠିକି ଆସନ୍ତୁ, ଇଏ ହେଉଛି କଟନର କାଉଣ୍ଟର ହେଲା। ଏଠି କଟନରେ ଆପଣମାନଙ୍କୁ 50ରୁ ବି ଅଧିକ ପ୍ରକାର ପ୍ରିଣ୍ଟ ଦେଖାଯାଉଛି। ହେଲେ ଏ 50ରୁ ବି ଅଧିକ ପ୍ରକାର ପ୍ରିଣ୍ଟରେ ଆପଣଙ୍କ ଦୋକାନରେ, ଆପଣଙ୍କ ଏରିଆରେ ଆପଣ କୋଉ କୋଉ ପ୍ରିଣ୍ଟ ରଖୁଛନ୍ତି? ବେଶୀ ବେଶୀ ଏମିତିକା ଫ୍ଲାୱାର ପ୍ରିଣ୍ଟ ରଖୁଛନ୍ତି, ନହେଲେ ଟିକେ ଆଜ୍ଞା ଏମିତି ସେଡେଡ୍ କଲରର କଲେକ୍ସନ ରଖୁଛନ୍ତି। ଇଏ ଦେଖନ୍ତୁ, ଏମିତିକା ଟାଇପ୍ର କଲେକ୍ସନ ରଖୁଛନ୍ତି। ହେଲେ ଆପଣଙ୍କୁ କ'ଣ କରିବା ଅଛି? ଏ ଯୋଉ ଡିଫରେଣ୍ଟ ଭେରାଇଟିକୁ ଛାଡ଼ିକିନା ଆପଣଙ୍କୁ କିଛି ବ୍ରାଇଟ୍ କଲର, ଯେମିତିକି ଇଏ ଦେଖନ୍ତୁ, ଏ ଯୋଉ ଧଳା କଲର ଆର୍ଟିକଲ, ଏ ଯୋଉ ଶାଢ଼ୀଟା ଅଛି, କିଛି ଏମିତିକା ପ୍ରିଣ୍ଟ ରଖନ୍ତୁ। କିଛି ଇଏ ଦେଖନ୍ତୁ, ଏମିତିକା ଆଦିବାସୀ ପ୍ରିଣ୍ଟ ରଖନ୍ତୁ। ତ ଆଜ୍ଞା, ଏଇ କଲେକ୍ସନ ଗୁଡ଼ାକ ନେଇକି ଯାଆନ୍ତୁ ଆଉ ଆକୁ ରଖନ୍ତୁ। ତ ଆଜ୍ଞା, ମାର୍ଗଶିର ମାସ ହଉ କିମ୍ବା କୌଣସି ପୂଜା ପର୍ବରେ ଯୋଉ ବି କଷ୍ଟମର ଆପଣଙ୍କ ପାଖକୁ ହ୍ୱାଇଟ୍ କଲର ଆଉ ଲାଲିଆ ରଙ୍ଗର କମ୍ବିନେସନ ଶାଢ଼ୀ କିଣିବାକୁ ଆସିବ, ତ ତାଙ୍କ ପାଖରେ ଦେଖିବା ପାଇଁ, ମାନେ ତାଙ୍କୁ ଦେଖିବା ପାଇଁ ଆପଣଙ୍କ ପାଖରେ ଅପସନ୍ ଆଉ ଡିଜାଇନ ଦୁଇଟା ଥିବ। ଏବେ ନେକ୍ସଟ ଯିବା କିଛି ପ୍ରିଣ୍ଟ ଉପରେ, ଫ୍ଲାୱାର ପ୍ରିଣ୍ଟ ଉପରେ। ଯେମିତିକି ଆପଣ ସେମିତିକା ଶାଢ଼ୀ ରଖୁଛନ୍ତି, ଇଏ ଦେଖନ୍ତୁ, ଏମିତିକା ପୋଜିସନ ପ୍ରିଣ୍ଟ ନହେଲେ କଲମକାରୀ, ଇଏ ସବୁ ଭେରାଇଟି ନେଇକି ଯାଆନ୍ତୁ। ତ କଷ୍ଟମର କ'ଣ, ତାଙ୍କୁ କଲର ଅପସନ୍ ବି ମିଳିବ ଆଉ ଡିଜାଇନ ବି ମିଳିବ। ଓଡ଼ିଶା ଚାଲୁଛି ପାଟ ଶାଢ଼ୀ, ସିଲ୍କର ଭେରାଇଟି ଚାଲୁଛି, କାଞ୍ଜିବରମ ଚାଲୁଛି, ପଟ୍ଟୁ ପଟୋଲା ଚାଲୁଛି। ତ ଆଜ୍ଞା, ଏପଟେ ଦେଖନ୍ତୁ କାଉଣ୍ଟର, ମୁଁ ଆପଣମାନଙ୍କୁ ଦେଖେଇବି। ପଟ୍ଟୁ ପଟୋଲାରେ ମଧ୍ୟ ଏମିତିକା ଭେରାଇଟି ନେଇକି ଯାଆନ୍ତୁ, ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣଙ୍କ କଷ୍ଟମର ଆପଣଙ୍କ ଦୋକାନରେ ଦେଖିନଥିବ, ଆପଣଙ୍କ ଏରିଆରେ ଦେଖିନଥିବ। ତ ଆଜ୍ଞା, ଇଏ ଦେଖନ୍ତୁ, ଏମିତିକା କିଛି ବ୍ରାଇଟ୍ କଲର ଆର୍ଟିକଲ, ଯୋଉଥିରେ ଜରିର କାମ, ୱିଭିଂର କାମ ହେଇଥିବ ଆଉ ପୁରା ବର୍ଡରରେ ଯୋଉଟାକି ପାଟ ଭଳିଆ ଲୁକ୍ ଆସିବ। ଏମିତି ଦେଖ, ଏମିତିକା ମୁଁ ଆପଣଙ୍କୁ ଦେଖାଉଛି ୟାର କ୍ୟାଟଲଗ, ପୁରା ପାଟ ବାଲା ଲୁକ୍ ଆସିବ। ଏମିତି ଭେରାଇଟି ନେଇକି ଯାଆନ୍ତୁ। କିଛି ଲିନେନ୍ ଉପରେ କଲେକ୍ସନ ନେଇକି ଯାଆନ୍ତୁ, ଯାହା ଉପରେ ଏମିତିକା ଡିଜାଇନ ହେଇଥିବ। ତ ଆଜ୍ଞା ଦେଖନ୍ତୁ, ହେଭି ଭେରାଇଟି ନେଇକିନା ଟିକେ ଲୋ ରେଞ୍ଜ ପର୍ଯ୍ୟନ୍ତ ଭେରାଇଟି, ସବୁ ଭେରାଇଟି ମେଣ୍ଟେନ୍ କରନ୍ତୁ, ଯୋଉଥିରେ ଆପଣଙ୍କ ପାଖରେ ଯୋଉ ବି କଷ୍ଟମର ଆସୁ ନା, ଯୋଉ ରେଞ୍ଜର ବି ଆସୁ, ମିଳୁଛି। ତ ଆଜ୍ଞା, ସୁରତରେ ଯୋଉ ଶାଢ଼ୀ ଗୁଡ଼ାକ ଆପଣ ଓଡ଼ିଶାରେ କିଣୁଛନ୍ତି ନା ହୋଲସେଲର ପାଖରୁ, ସେଇ ଶାଢ଼ୀ ଗୁଡ଼ାକ ସୁରତରେ ତିଆରି ହେଉଛି ଆଉ ସୁରତରେ ସେଠି ଏକ୍ସପୋର୍ଟ ହେଉଛି ଆଉ ଆପଣ ସେଠୁ ମାଲ କିଣୁଛନ୍ତି। ତ ତାଠୁ ବେଷ୍ଟ ହବ କି ଆପଣ ଡାଇରେକ୍ଟ ସୁରତରୁ ମାଲ କିଣନ୍ତୁ, ସୁରତ ଅଜମେରା ଫ୍ୟାସନ, ଯୋଉଠି ଆମ ଓଡ଼ିଶାର ଟେଷ୍ଟ କଟନ ଶାଢ଼ୀ ନେଇକିନା ପାଟ ଶାଢ଼ୀ ପର୍ଯ୍ୟନ୍ତ ସବୁ ଭେରାଇଟି ମିଳିଯାଉଛି।